ବ୍ରହ୍ମପୁର ମହାନଗର ନିଗମରେ 367 ଜଣଙ୍କୁ ବର୍ଦ୍ଧିତ ଭତ୍ତା ପ୍ରଦାନ। ମହାନଗରର 42 ୱାର୍ଡର 367 ଜଣ ଭିନ୍ନକ୍ଷମ 80 ବର୍ଷରୁ ଉର୍ଦ୍ଧ୍ୱ ଭତ୍ତା ହିତାଧିକାରୀଙ୍କୁ ବର୍ଦ୍ଧିତ ଭତ୍ତା 3500 ଟଙ୍କା ପ୍ରଦାନ କରାଯାଇଛି। ରାଜ୍ୟ ସରକାର ପକ୍ଷରୁ ଘୋଷିତ 80 ବର୍ଷରୁ ଉର୍ଦ୍ଧ୍ୱ ବିଧବା, ସ୍ୱାମୀ ପରିତ୍ୟକ୍ତ, ବୃଦ୍ଧ ବୃଦ୍ଧା, 80% ଉର୍ଦ୍ଧ୍ୱ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ 3500 ଟଙ୍କା ଭତ୍ତା ଘୋଷଣା। ଏ ପରିପ୍ରେକ୍ଷୀରେ ବ୍ରହ୍ମପୁର ମହାନଗରର ନିଗମ ସମ୍ମିଳନୀ କକ୍ଷରେ ମେୟର ସଂଘମିତ୍ରା ଦଳେଇଙ୍କ ଉପସ୍ଥିତିରେ 249 ଜଣ 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଓ 127 ଜଣ 80%ରୁ ଉର୍ଦ୍ଧ୍ୱ ବୃଦ୍ଧା ବୃଦ୍ଧ ତାଙ୍କର ବର୍ଦ୍ଧିତ ଭତ୍ତା ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଡେପୁଟି ମେୟର ବିବେକ ରେଡ୍ଡି, ଆସିଷ୍ଟାଣ୍ଟ କମିଶନର ନଭେନ୍ଦ୍ର ପ୍ରଧାନ, ବରିଷ୍ଠ ସହାୟକ ସୁରେନ୍ଦ୍ର ସାମଲ, ସମସ୍ତ ୱାର୍ଡର କର୍ପୋରେଟର ଉପସ୍ଥିତ ଥିଲେ। ଏ ଭତ୍ତା ପାଇବା ପରେ ହିତାଧିକାରୀମାନେ ଖୁସିବ୍ୟକ୍ତ ପ୍ରକାଶ କରିଛନ୍ତି। ଏହି ଅବସରରେ ମହାନଗର ନିଗମର ବହୁ କର୍ମଚାରୀ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମର ପରିଚାଳନାରେ ସହଯୋଗ କରିଥିଲେ।
ଆଜି ପ୍ରତି ୱାର୍ଡ଼ରୁ ଦୁଇ ଦୁଇ ଜଣଙ୍କ ହିସାବରେ ଆମେ ଦେଇଛୁ, ଜଣେ ଭିନ୍ନକ୍ଷମ ଏବଂ ଜଣେ ବରିଷ୍ଠ ନାଗରିକ ହିସାବରେ ଆଜି ବର୍ଦ୍ଧିତ ହାରରେ 3500 ହିସାବରେ ଭତ୍ତା ବଣ୍ଟନ କରାଗଲା।
କେତେ ଜଣଙ୍କୁ ଦିଆଯାଇଛି?
ଦୁଇ ଜଣ ହିସାବରେ 42 82। କିନ୍ତୁ ପରବର୍ତ୍ତୀ ମାନେ ଏବେ ତ ବର୍ତ୍ତମାନ ବି ଚାଲିଛି, ଯେଉଁ ଭତ୍ତା ବଣ୍ଟନ ଚାଲିଛି ପ୍ରତି ଏରିଆରେ, ଯେଉଁ ସେ ବାକି ଲୋକଙ୍କୁ ତାଙ୍କ ନିଜ ନିଜ ଏରିଆରେ ମିଳିବ।
ଆଜି ପ୍ରଥମ ଦିନରେ କେତେ ଜଣ ଆଜି?
ଆଜି ପ୍ରଥମ ଦିନରେ 82ରୁ ଉର୍ଦ୍ଧ୍ୱ ପାଇଛନ୍ତି।
ଆଜି ଆମର ସରକାର ଯେଉଁ ଘୋଷଣା କରିଥିଲେ, ଡିଜେବଲ୍ 80%ରୁ ଏବଭ ଯାହାର ଅଛି ଏବଂ ଆମର 80 ବର୍ଷରୁ ଉର୍ଦ୍ଧ୍ୱ ଯାହାର ଅଛି, ସମସ୍ତଙ୍କର ଆମର ଚିହ୍ନଟ କରାହେଇକିରି ବିଏମ୍ସି ଆମର ପେନ୍ସନ୍ ସେକ୍ସନରୁ ସମସ୍ତ ହିତାଧିକାରୀମାନଙ୍କୁ ଆଜି 3500 ଟଙ୍କା ଲେଖା ଆମର ବିଏମ୍ସିରେ ଗୋଟେ ପ୍ରୋଗ୍ରାମ୍ ଆୟୋଜନ କରି ଆମର ମେୟର, ଡେପୁଟି ମେୟର ଏବଂ ସମସ୍ତ କର୍ପୋରେଟର ଉପସ୍ଥିତରେ ଯେତିକି ହିତାଧିକାରୀମାନେ ଚିହ୍ନଟ କରାଯାଇଛି, ସମସ୍ତଙ୍କୁ ଆଜି ଡକରା ହେଇକିରି ଏଠାରେ ତାଙ୍କୁ ପଇସାଟା ଦିଆଗଲା। ଏବଂ ଯେଉଁ ରାଜ୍ୟ ସରକାର ତରଫରୁ ଯେଉଁ ଘୋଷଣା ହେଇଥିଲା, ଆଜିଠୁ ଏଇ କାର୍ଯ୍ୟକାରୀ ଆରମ୍ଭ ହେଲା। ଏଇ ମାସଠୁ, ଆସନ୍ତା ମାସଠୁ ଏଇଟା କଣ୍ଟିନ୍ୟୁ ଚାଲିବ। ଏବଂ ଆମର ଯାହାର ଯାହାର ଟିକେ ଏଣ୍ଟ୍ରିରେ ଡିଲେ ହେଇଛି କି ଆମ ପାଖରେ ଇନଫର୍ମେସନ୍ ଯେଉଁ ଲୋକ ସବମିଟ୍ କରିନାହାନ୍ତି, 80 ବର୍ଷରୁ ଉର୍ଦ୍ଧ୍ୱ ଯାହାର ଯାହାର ଅଛି, 80 ବର୍ଷ ଯିଏ ଅଛନ୍ତି, ତାଙ୍କ ରେକର୍ଡ଼ ମଧ୍ୟ ଆମେ ସବୁ ଆମର ସ୍ୱଚ୍ଛ ସାଥୀମାନଙ୍କୁ ଏବଂ ଆମର ଟ୍ୟାକ୍ସ କଲେକ୍ଟରମାନଙ୍କୁ ତାଙ୍କର ଇନଫର୍ମେସନ୍ ମଗା ହେଇଛି। ତାଙ୍କେ ଦେଲା ପରେ ମଧ୍ୟ ସଂଶୋଧନ କରିକି ତାଙ୍କୁ ମଧ୍ୟ ଏଇ ମାସରୁ ଏକା ଲାଗୁ ହେବ। ତାଙ୍କୁ ମଧ୍ୟ ଆମର ଆଜି ଯେମିତି ଏବେ ଆମର ଆଜି ଡିଷ୍ଟ୍ରିବ୍ୟୁସନ୍ ଆଜି ଦିଆଗଲା ଆମର ବିଏମ୍ସିରେ, ସେମିତି ତାଙ୍କୁ ପ୍ରତି ମାସ ତାଙ୍କେ ଆମର ୱାର୍ଡ଼ ଅଫିସ୍ ତାଙ୍କେ ପଇସାଟା ହିତାଧିକାରୀମାନେ ପାଇବେ।
ପ୍ରତି ମାସକୁ?
ଆମର ଯେମିତିକି ଏଇଟା ପ୍ରତି ମାସ 15 ତାରିଖ ଦିନ ଆମର ରହିଛି ଡେଟ୍ଟା। ସମସ୍ତେ 15 ତାରିଖ ଦିନ ନିଜ ନିଜ ସବୁ ୱାର୍ଡ଼ର ୱାର୍ଡ଼ ଅଫିସରେ ତାଙ୍କେ ପାଉଥିଲେ। ସେଇ ପ୍ରକାର 15 ତାରିଖ ଦିନ ହିଁ ସମସ୍ତେ ହିତାଧିକାରୀ ଯେଉଁ 1000 ଟଙ୍କା 60 ବର୍ଷ ବାଲା ଏବଂ 80 ବର୍ଷ ବାଲା ଯେଉଁ 3500 ଘୋଷଣା ହେଇଛି, ଏଭଳି ଭାବେ ପ୍ରତି ମାସ ପାଇବେ।
ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।